କୋରୋନା ମାଡ଼ରେ ଭାଙ୍ଗି ପଡ଼ିଛି ବସ୍ ସେବା। ସମସ୍ତ ପ୍ରକାରର ପ୍ରତିଷେଧକ ବ୍ୟବସ୍ଥା ସତ୍ତ୍ୱେ ଭାଇରସ ଭୟରେ ଯାଉନାହାନ୍ତି ଯାତ୍ରୀ। ବସ୍ରେ ଖାଲି ପଡୁଛି 60% ସିଟ୍। ଷ୍ଟାଫ୍ ପେମେଣ୍ଟ ଦୂରେ ଥାଉ, ଡିଜେଲ ଖର୍ଚ୍ଚ ଉଠୁନି। ରାଜ୍ୟରେ ବସ୍ ସେବା ପୁରା କ୍ଷତିରେ ଚାଲିଥିବା କହିଛି ବସ୍ ମାଲିକ ସଂଘ।
ବରମୁଣ୍ଡାରୁ ଭଦ୍ରକ ବାହାରିଛି ବାସନ୍ତୀ ଦୁର୍ଗା ବସ୍, ହେଲେ ଖାଲି ପଡ଼ିଛି ସିଟ୍। କୋରୋନା ଭୟରେ ହେଉନାହାନ୍ତି ଯାତ୍ରୀ, ପ୍ରଭାବିତ ହୋଇଛି ବସ୍ ସେବା। ଲକଡାଉନ ପରେ ମେ 28ରୁ ଆରମ୍ଭ ହୋଇଥିଲା ବସ୍ ସେବା। ଜୁନ୍ ଅଧା ସୁଦ୍ଧା ବରମୁଣ୍ଡାରୁ 700ରୁ 800 ବସ୍ ଚଳାଚଳ କରିଥିଲା। ହେଲେ ଧୀରେ ଧୀରେ ତାହା କମି ଏବେ ପାଖାପାଖି 150 ବସ୍ ଚାଲିଛି। ଗୋଟିଏ ଗୋଟିଏ ରୁଟ୍ରେ ଗଡୁଛି 2ରୁ 3ଟି ବସ୍। ତଥାପି 60% ସିଟ୍ ପୂରଣ ହେଉନି। ଦିନକୁ ପ୍ରାୟ 7ରୁ 8 ହଜାର ଟଙ୍କା କ୍ଷତି ହେଉଥିବା କହିଛନ୍ତି ବସ୍ କର୍ମଚାରୀ।
ପାସେଞ୍ଜର ହେଉନି ଆଜ୍ଞା, ଡେଲି ମାଇନସ୍ରେ ଆମେ ଚାଲୁଛୁ। ଆଉ ଲୋକ କଟିଯିବେ ବୋଲିକି ଆସୁଛୁ, ଆଉ କ'ଣ କରିବୁ? ଶନିବାର ରବିବାର ଆସୁନୁ ସଟ୍ଡାଉନ୍ ପାଇଁ। ଏଇ 12ଟା 15ଟା ଲୋକ ନେଇକି ଯାଉଛୁ। ଏବେ ଦେଖନ୍ତୁ, ଆମର 15 ଖଣ୍ଡ 17 ଖଣ୍ଡ ଗାଡ଼ିରୁ ମାତ୍ର 3 ଖଣ୍ଡ ଗାଡ଼ି ଚାଲିଛି। ଆଉ ସେଇ ଅବସ୍ଥାରେ ମାଲିକ ତ ଦରମା ଦେଉନି, ଆଉ କ'ଣ କରିବା?
ଭୟ ରହିଲେ ଆମେ ଆଉ କ'ଣ କରିବା? ଯାହା ବି ହେଲେ ପରିବାର ପୋଷିବା ପାଇଁ ପଡ଼ିବ ନା। ଭୟକୁ ଭୟ ନ କଲେ ହିଁ ଆମେ ଯାଇ ତ ନିଜ ସ୍ଥଳୀରେ ପହଞ୍ଚି ପାରିବୁ। ସାନିଟାଇଜର ଆଣିଛୁ, ମାସ୍କ ପିନ୍ଧୁଛୁ, ଦୂରତା ରକ୍ଷା କରୁଛୁ।
କୋରୋନା ସଂକ୍ରମଣ ଏଡ଼ାଇବାକୁ ନିଆଯାଉଛି ସବୁ ପଦକ୍ଷେପ। ବସ୍କୁ ପ୍ରତିଦିନ ସାନିଟାଇଜ କରାଯାଉଛି। ଯାତ୍ରୀଙ୍କ ଲାଗି ମାସ୍କ ବାଧ୍ୟତାମୂଳକ କରାଯିବା ସହ ଥର୍ମାଲ ଟେଷ୍ଟ ବି ହେଉଛି। ତେଣୁ ଭୟ ନକରି ଯାତ୍ରୀମାନେ ବସ୍ରେ ଯାଆସ କରିବାକୁ ଅନୁରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। ଗାଡ଼ିରେ ଯାତ୍ରୀ ହେଉନଥିବାରୁ ଖର୍ଚ୍ଚ ତୁଲାଇବା କଷ୍ଟକର ହୋଇପଡୁଛି। ଏଭଳି ସ୍ଥିତିରେ ଟିକସ ଉପରେ ସରକାରଙ୍କ ରିହାତି ସାମାନ୍ୟ ଆଶ୍ୱସ୍ତି ଦେଇଥିବା ସଂଘ କହିଛି।
ଲୋକାଲ ବସ୍ ପ୍ରାୟତଃ ଯାଉନାହିଁ। ନାଇଟ୍ ଗାଡ଼ି ପ୍ରତି ରୁଟ୍ରେ ଯେଉଁଠି 10 ଖଣ୍ଡ ଗାଡ଼ି ଯିବା କଥା, ବର୍ତ୍ତମାନ 2-3 ଖଣ୍ଡ ଗାଡ଼ି ଗଲେ ମଧ୍ୟ ସଫିସିଏଣ୍ଟ ପାସେଞ୍ଜର ହେଉନାହାନ୍ତି। 25ଟା, 30ଟା, 35ଟା ଏଭଳିଆ ପାସେଞ୍ଜର ହେଉଛନ୍ତି, ଯାଉଛନ୍ତି।
ବହୁତ କ୍ଷତି ହେଉଛି। ଆମେ EMI ଦେଇପାରୁନୁ, ଟ୍ୟାକ୍ସ ମଧ୍ୟ ଦେବା ଭାରି କଷ୍ଟ ହେଇଛି। କିନ୍ତୁ ରାଜ୍ୟ ସରକାର କନସିଡର କରିଛନ୍ତି ଟ୍ୟାକ୍ସ। ତ ଆମେ ବର୍ତ୍ତମାନ ଏଇ ଯେଉଁ ସାନିଟାଇଜ୍ କରୁଛୁ, ସେଥିରେ ଯାତ୍ରୀମାନଙ୍କର ଆଉ କିଛି ଭୟ କରିବାର ଆବଶ୍ୟକତା ନାହିଁ। ଯାତ୍ରୀମାନେ ଟ୍ରାଭେଲ୍ କରିବା ଉଚିତ, ଏଇଟା ଆମେ ରିକ୍ୱେଷ୍ଟ କରୁଛୁ।
କୋରୋନା ହଟସ୍ପଟ ପାଲଟିଥିବା ଅନେକ ଅଞ୍ଚଳକୁ ଏବେ ଭୁବନେଶ୍ୱରରୁ ବସ୍ ସେବା ବନ୍ଦ ରହିଛି। କେବେ ସ୍ଥିତିରେ ସୁଧାର ଆସିବ, ତାକୁ ଏବେ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।